ନୂଆ ଚଢୁଆଟା ନାହିଁ। ବୋଲା ଶଶିଲେ ଶଶି ଧାନ ଖୋଲା ଗଲା ମଝିରେ ପଶି, ମଣ୍ଡା ଖୋଲା ଗଲା ଛାଇକି, ଅତି ସରାଗରେ ସେଜ ପାରିଥିଲି, କାନ୍ତ ଗଲେ ଦାରି ସାଇ। ବୋଲା ପୁଟିକେ ରାନିକି ତେନ୍ତୁଳି ପାରୁ, 3 ଦିନ ହେଲା ହୋଇଛି ମାରୁ, 3 ଦିନ କି ଏତେ କୂଳ, ବାପ ଘରେ ଥିଲେ କି କରୁଥିଲ? ବୋଲା ହେଲି ସିନା ବୁଢୀ, ଢଙ୍ଗ ଗଲା ଛାଡି, ମନ କଥା କିଏ କହୁଛି? ବୁଢା ଗଲା ଦିନୁ ସରିଗଲା ତନୁ, ପଟି ଗୁଡା ହରି ଶୋଉଛି। କାହାକୁ କିଏ ଦେଉଛି? ପଇସା ନଥାଇ ସାରି କହୁଥିବ ମାହାଳିଆ ହେଇଯାଉଛି। ବୋଲା ଭାତ ହୋଇ ତୁଣେ ଘୁଡ଼ିକିଲା, କମା ଶାସନ ଗାଁକୁ ନାଟ ହେଇଛି, ଦେହ ଯାକ ମୋର ଥୁଡ଼ିକିଲା। ବୋଲା ଗଙ୍ଗା ପାଣି ଜଳ ତୋଠ ନିର୍ମଳ, ମୁଗୁନି ପଥର ପଡିଛି, କେତେ ଘଷା ମଜା ହଉଚୁ ଲୋ ଗୋରି, ତୋ ନାଗି ଭେଣ୍ଡିଆ ଝୁରୁଛି। ବୋଲା ଉଡ଼ିଲା ଛଞ୍ଚଣା ବସିଲା ଖୁଣ୍ଟେ, ନାଗର ଜଗିଛି ପୋଖରୀ ତୋଟେ, ଛେନା ହେଇଛି ନା ଖାବୁ, ନା ପଣା ହେଇଛି ନା ପିଇବୁ, ଯୋଉଥିପାଇଁ ଛଟର ପଟର ଡାବୁ ଦେଲେ ସିନା ପାଉ। ବୋଲା ଶିକାରେ ଥୋଇଲି ଚନ୍ଦନ କାଠୁଆ, କାନ୍ଥ ଯାକ ଛିଡ଼ିକିଲା, ଅତି ଯତ୍ନରେ ସେଜ ପାରିଥିଲି, କାନ୍ତ ମତେ ମୁରୁଖିଲା। ବୋଲା ମୂର୍ଛି ନାଇଲ ତତେ, ନା ପାଶରେ ନାଇଲ ତତେ, ଆଜି ସଞ୍ଜ ବେଳୁ ଗେଲେ ପରେ ଦେବି ପାହାନ୍ତିଆ ପର୍ଯ୍ୟନ୍ତ। ବୋଲା ମାଳି ମାଳି ଗଲା ମାଳତୀ ଗଛ ଯେ ପଡ଼ିଲା ତହୁଁ କାକର, ଦେବୀ ଦେବୀ ବୋଲି ଭଣ୍ଡେଇ ନଉଛି ପଡ଼ିଶା ଘର ମଙ୍କର। ବୋଲା ସଜନା ଗଛରେ ବଇଛି କାଉ, ପକ୍ଷୀ ଝରଝର କରୁଛି, ଅଦିନ ଗୋରିକି ଦିନେ ଦେଖିଥିଲେ ସବୁଦିନେ ମନେ ପଡୁଛି। କହଳ କାକୁଡି ବହଳ ଚୋପା କାଟିଦେଲି ପରିବାକୁ, ଅଳ୍ପ ଦିନକୁ ବହୁତ କଥା ଝୁରି ଝୁରି ମରିବାକୁ। କିଏ ଡାକେ?
ହଳିଆଣି ନ ପାରେ ଜାଣି, ନ ପାରେ ଜାଣି।
ବଡ଼ ମନ୍ଦ ଶାଶୁରାଣ୍ଡ ଦିଏ ଦଣ୍ଡ, ଶାଶୁରାଣ୍ଡ ଦିଏ ଦଣ୍ଡ। ନଣନ୍ଦ ଡାକଇ ଟାଣି ନ ପାରେ ଜାଣି, ନ ପାରେ ଜାଣି।
ଏ କୁକୁଡ଼ା
ଚାଟେ କଲି ତୁଣ ପକାଇଲି, ଅଡ଼େ ଲୁଣ ପକାଇଲି, ଅଡ଼େ ଲୁଣ।
ରାମ
ସେଠି କହି ହଳିଆ ନିଆ ସଇ, ହଳିଆ ନିଆ ସଇ। ରସେ ଜଗନ୍ନାଥ ଭଣି ନ ପାରେ ଜାଣି, ନ ପାରେ ଜାଣି।
ଆରେ ବାପା, ଏ ତୋ ବୋପା କାହିଁ ରେ?
କ୍ୟା? ବୋପା ଏখানে ହଳ ବାଉଛ କେନ ଡାକିଆ କି?
ଡାକେ, କେତେ ଦିନ ହେଲା ମାଉସୀ ରେଖା ମା ସବୁ ଆଇଛି, ବଡ ମା ଆଇଛି ଦେଖିବେ ବୋଲି।
ଡାକି। ଆଇছে ବୋପାକୁ କାଲି ହଳ ବାଉଛି ପଚାରି ଆଇବେ।
ଡାକି ଡାକି।
ପଚାରି ସାରିବ। ଆରେ ବାପ, ତମ ନାଁର ବିଲ କୁଆଡ଼େ ମହାପୁରର ହେଲେ ଆମର ପାଟ ସାଗର ଦେଖିଛୁ, ପାଟ ହଳିଆକୁ ଦେଖିଛ କି? ଏକା ନାହିଁ। ହେଲେ ତମେ କିଏ ଦେଖିନ ହଇ କି? ଏଟା ଭଦ୍ରଲୋକ କିଏ ନାହିଁ କି ଏଟା ଗୋଟେ ଗାଁରେ
ହଁ ହଁ।
ଅଧିକାରୀ? ତମେ ଗାଁର ଭଦ୍ରଲୋକ ନା ମହାପୁରର ଭଦ୍ରଲୋକ?
ମହାପୁରର।
ହେଲେ ମୁଁ ଖୋଜି ଖୋଜି ଯାଉଛି ତମ ଦିକେ।
ହଁ।
ବୁଝିଲ?
କଣ ପାଇଁ?
ଅଧିକାରୀ।
ହଁ।
ଦଣ୍ଡବତ।
ହେଲେ ପୁଅ।
କିଏ ହେଲା ରେ?
ଗୋଡ଼ କୋଉଟା କରୁଛୁ?
ଗୋଡ଼?
ହଁ।
ମା କିଆ ଗୋଡ଼ ନାଇଁ ରେ ପୁଅ।
ହଁ।
ଏଇଟା ମହାପୁରର ଜନ୍ମ ଜଣୁ, ଏଇଟା ହାତ।
ଏଇଟା ହାତ।
ଏଇଟା ମୋର ତଳ ଆଡୁ ନମସ୍କାର।
ହଁ।
ଆଉ ହଁ?
ତୋ ଗୋଡ଼ କାଇଁ? ତୋ ଗୋଡ଼।
ଗୋଡ଼ ଏଇଟା।
କାଇଁ ରେ?
ହଁ।
ଏଇଟା ହାତ ବାରରେ।
ହଁ, ଏଇଟା ଗୋଡ଼।
ହଁ, ସେମିତି କହୁନୁ।
ହଁ।
ତୋ ମୁଣ୍ଡ କୋଉଟା?
ମୁଣ୍ଡ ଏଇଟା।
ତୋ ଗାଣ୍ଡି?
ଗାଣ୍ଡି ଏଇଟା ରେ ମା ଆଜ୍ଞା।
ହେଲେ ପୁଅ, ତୋ ପିଠି କୋଉଟା?
ହଉ।
ସାଇଡ୍ ଦବ, ସାଇଡ୍ ଦବ ଟିକେ।
ହଁ।
ସାଇଡ୍ ଦବ ଟିକେ।
ଛାତିଟା?
ଛାତିଟା ଏଇଟା ମୋ ମା ଲେଖିଦେଇଛି।
ହଁ।
ଆଉ ଝୋଟି ଗୋଟେ ଏଥିରେ।
ହେଲେ ପୁଅ।
ଓ।
କୁଆଡ଼େ ଆଇଲୁ? କିଏ ତୁ, କଣ?
କୁଆଡ଼େ ଆଇଲୁ?
ସାଇଡ୍ ଦବ, ସାଇଡ୍ ଦବ, ସାଇଡ୍ ଦବ।
କେବେ ଆଇଲୁ ତୁ?
କେବେ ବାହାରିଲି?
ହଁ।
ଏପ୍ରିଲ 1ରେ।
ବାହାରିକି କୁଆଡ଼େ ଗଲୁ?
ଏପ୍ରିଲ 1 8ଟା ବେଳକୁ ବାହାରିଲି।
ବାହାରିକି କୁଆଡ଼େ ଗଲୁ?
10ଟା ବେଳକୁ ଅର୍ଡର ଆଇଲା।
କୋଉଠି?
ଲଣ୍ଡନରୁ ଚାକିରି ଅର୍ଡର।
ଚାକିରି?
ହଁ।
ଆରେ।
ହଁ।
ଚାକିରି କଣ କରୁଥିଲୁ?
କି ଚାକିରି?
ହଁ।
ସଲଟା ଗଲା ଚାକିରି ମିଳିଲା।
ସନ୍ତା ଗଲା।
ଖାଲି କଳା ଫିତା ଗଳଉଛି କାଢୁଛି।
ହଁ।
ହଁ ରେ।
ହଁ, ହରେ ବୋ।
ଓ।
ଆଜି କେତେବେଳେ ଆଇଲୁ ରେ?
ଆଁ?
ଆଜି କେତେବେଳେ ଆଇଲୁ?
ଆଜି 8ଟା ବେଳକୁ ଆଇଲାଣି ଗୋ।
8ଟା ଆଇଲୁ?
ହଁ, ସେ ମହାପ୍ରଭୁ ଢିମିରା ଉପରେ ଦେଇଦେଲେ ଘର।
କୁଆଡ଼େ? ହଁ।
ସେ ଢିମିରା ଉପରେ କୁଆଡ଼େ ରାସ୍ତା ଜଣା ପଡ଼ିଲାନି।
ହଁ।
ବାହାରିକି ଆସେ ତଳୁ ଖସେଇ ଖସେଇ ଆଣିଲି।
ହଁ।
କମାସ ଆସାମରେ ସେ ଖଦାଳ ସେଆଡ଼େ ଘୁରି ଘୁରି ଆଇଲୁ, କୋଉଠି ରହିଲେ ଜଣା ପଡ଼ିଲାନି।
ହେଲେ ତୁ କୁଆଡ଼େ ଭାତ ଆଣିଛୁ?
ପାଟ ହଳିଆର ପୁଅ ମୁଁ।
ତୁ?
ହଁ।
ଆସୁଛୁ କହୁନୁ।
ସେଟା ପଚାରିଲୁ କହିବି ନା।
ହଁ।
ପାଟ ହଳିଆର ପୁଅ।
ପୁଅ ତୁ?
ମୋ ବୋପା କଣ ହଳ ହଉଛି।
ହଁ।
ଘୋଟଣା ଲାଗିଲା।
ହଁ।
ଗୋ କାରି ଗହିରେ ଭାବୁଛି ପଚାରୁଛି।
ଏ ଲତାରେ।
ଏକାନି।
ଲତା ମାଳ।
ଲତା ମାଳେ।
ହଁ।
ଡାକିବି ରେ?
ହଁ।
ହଉ, ଡାକିଦେବି।
ଡାକିଦେ, ହଁ, ଡାକିଦେ।
ଆରେ ଏ ପୁଅ, ଉଥରେ ଆଣି ଡାକୁନୁ ନା।
ଓ। ଡାକିବା। ଏ ବୋପା ଅଧିକାରୀ, ଏକାରିକି 200 ବୋପାଲେ।
ହଁ।
ଏକାନି।
ଲାଗେ।
ରାଜି?
ହଁ।
ଜୋର ଡାକିଦେବି।
ହଁ।
ଏ ବୋପା, କିଏ ଅଧିକାରୀ?
ଓ।
ଏକାନି ଆମର ସମସ୍ତ 200 ବୋପା।
ହଁ।
ଏରା କାମ ଆଜ୍ଞା ନକିଲ ଯାକ।
ନକିଲ।
ଯେତେବେଳେ କହୁଥିଲେ ମୋ ମା ପାଖ ଯିବାର ମୁଁ ଜାଣିନି।
ହଁ।
ସବୁ ବୋପା ବୋଲେ ଓ।
ଆଉ ଦେ କେନ।
ଏକାନି ଡାକିବି ଆଉ।
ହଁ।
ଓରିଜିନାଲ ନା ଧରେ କି?
ହଁ।
ଏ ପୁଅ।
ହଜାରେ ବୋପାର ଗୋଟିଏ ଲେଖି ହେଲାନି। ଅଧିକାରୀ ତମେ କିଛି କହିବନି, ଖାଲି ବୋପା ମୁହଁ ଏକା।
ଓ ନାଇଁ ନାଇଁ। ହଁ।
ଅରିଜିନାଲ ବୋପାଟା କି ନାଇଁ ବା?
ହରେ ବୋ, ତୋ ଗାଁରେ କେତେ ବୋପା?
ଓ ହଁ, କେମିତି ବୋଲେ ମୋ ମା ତ ଗଉଡ଼ିଆ ଲୋକ, ଟାଉନରେ କ୍ଷୀର ଆଣି ଖୋଲା ଖାଉଛି।
ହଁ ହଁ ହଁ
ତାପରେ ଗାଁକୁ ଆଣିଥିଲୁ କ୍ଷୀର, ସେ ଗାଁରେ ଦୁଆର ମାର କରି ଏ ଗାଁରେ ଘର ଘରେ କହିକି ମୋ ମା କେତେ ଘର ସବୁ ବୋପା ପୁଅ କିଏ ନାହିଁ।
ହଁ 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 ହଁ। ହେଲେ ନା ଦେଖେ।
ହଁ, ମା ଧରିକିରି
ହଁ।
ଏ ପରିଚୟ ବୋପା, ସବୁ ଜାଗା ପରିଚୟ କହିକି କିଏ କରୁଛନ୍ତି? ଏରା ମୋ ବୋପାର ସବୁ କେତେଟା ଭାଇରେ। ଅୟୋ ଓ କୁଆଡ଼େ ଯାଇଛୁ ଗୋ? ଖୋଜି ଖୋଜି ପଚାରି ପଚାରି ଲକ୍ଷେ ବୋପା ହେଲାଣି ଏ ଗାଁରେ। ଅୟୋ
ଆରେ ପୁଅ, କେତେବେଳେ ଆଇଲୁ ବା?
ଓ ଅଟଳ ଆଇଲାଣି ଗୋ।
ଆଉ କିଏ ଆଇଛି ରେ?
ବଡ଼ ମା, ମାଉସୀ, ମା ସବୁ ବୁଡ଼ୁ ଆଜି ବୁଡ଼ ତ ଆଇଛନ୍ତି।
ଆଉ ଆଉ ହଁ ହଁ,
କେତେ କେତେ ଦିନ ହେଲା ଦେଖିନାହାନ୍ତି। ଗଲା ବର୍ଷ ତ ବାହାରିଲେନି, ସେ ବର୍ଷ ଦେଖିନାହାନ୍ତି, ଆଜି ବାହାରିଲେ। ଏ ବର୍ଷ ତତେ ଟିକେ ଦେଖିବାକୁ ଆଇଛନ୍ତି। ଆଉ ଭାତ ସାଥିରେ ଆଇଛନ୍ତି, ମା ସାଥିରେ।
ଦେଖିବାକୁ ଆଇଛି। ହଁ, ଚାଲ ଚାଲ।
ଆ ସେକେଣ୍ଡ ଦେଖିବା କୁଆଡ଼େ ଯାଇଥିବେ।
ହଇରେ,
ଅୟୋ
ଏଇଠି କଣ କରୁଛନ୍ତି?
ଏ ମା ଅଧିକାରୀ ମାଉସୀ ବଡ଼କୁ ଦେଖିକି କଣ ପଚାରୁଛି, କୁକୁର କଥା ହଉଛି ପଚାରେ, ବିଶ୍ୱାସ ନାହିଁ।
ଏ ଶଳା ତୋଡ଼କା ମା ଗିଆଟା ନାଇଁ ନାଇଁ ରେ।
କଣ ହେଲା?
ତୋ ମାଇକିନା ତୁଲେ କଥା ହେଲେ ଅପୁକୁ ରେ, ଆଉ ତୁ ମୋ ମାଇକିନା ତୁଲେ କଣ କଥା ହଉଛୁ?
ନାଇଁ ନାଇଁ, ମୁଁ କଣ କଥା ହେଲି?
ହଁ,
ତାଙ୍କା ଆଇଲେ।
ଏ ମାଗିଆର ମାଳି ଛଡ଼େଇକି ନେଇଯା, ଆର ଘର ମାଳି ଛଡ଼େଇ ନେଇଯା, ଘର ରଖି ପଡ଼ିଲାଣି।
ଧରୁନୁ ମା ଫୁଙ୍କୁରାଳା ପରେ ଡହୁଡ଼ିଆ ଫିଞ୍ଚି ମା ଆଜ୍ଞା।
ଆରେ ଆରେ ବୋ, ମୁଁ ବିଲରେ ବୁଲୁଥିଲି, ତାଙ୍କା ଆଇଲେ, ପଚାରିଲେ ଆଉ ଆମର ତାଙ୍କେ କୁଆଡ଼େ ଗଲେ?
ଓ ହଁ ହଁ,
ବୋଲେ ବିଲରେ କାମ କରୁଛୁ। ବିଲ
ହଇଲୋ, ଏ କମା ଶାସନରେ ଆଉ କିଏ ଅଣ୍ଡରା ନଥିଲା?
କିଏ ହେଲା? କିସ ହେଲା କି?
ନାଇଁ, ଏ ମା ଆଜ୍ଞାକୁ କଣ ପଚାରୁଥିଲୁ?
ନାଇଁ ଗୋ, ତମେ ତ ଆଜିକି 8-10 ଦିନ ହେଲା ଘରକୁ ଯାଉନ କି କଥା ପଚାରିଲେ ହଉନ। ପଚାରୁଥିଲି କୁଆଡେ ଗଲେ, କେଉଁଟା ୟାର?
ତୁ ମାଗିଆର ସବୁ ଭୁଲ ରେ।
କଣଟାରେ?
କେଉଁଟା 8 ଦିନ ହେଲା ଯାଇକିରି ମୋ ମାତ୍ରେ କଣ କଥା ହେବେ?
ହଁ, ହଇରେ, ମୁଁ ତ ଦଣ୍ଡ କାମନାରେ ପଇତା ପକେଇଛି, ସ୍ତ୍ରୀ ମୁଖ ଚାହିଁବାକୁ ହବନି।
ହଁ, ସ୍ତ୍ରୀ ମୁଖ।
ହଁ
ଅରେ ମାଗିଆ, ତଳ ମୁହଁ ସିନା ଯାଉ ମନ ଉପର ମୁହଁରେ କଥା ହେବେ, କଣ ଅସୁବିଧା ରେ? ଆରେ ଆରେ ଆରେ,
ଅଳ୍ପିକିଆ ମାଗିଆ। କଣ କହିଲୁ?
କଣ କହିଲି?
ହଁ,
ମୁହଁ କଥା କହିଲି।
କଣ ତୁ ମାର କେତେ ମୁହଁ କି ମାଗିଆ?
ଦିଟା
ସଂସାରର ଗୋଟେ ମୁହଁ, ତୁ ମାର ଦିଟା ମୁହଁ,
ମହାପୁରର ପିଲାର ଦିଟା ମୁହଁର ପୁଅ, ତୁ ଜାଣିନୁ, ତୁ ଦେଖିଥିବୁ ତ ଆଉ।
ଦିଟା ମୁହଁ କେମିତି ଦିଟା ମୁହଁ?
ହଁ, ଗୋଟେ ଖାଇବା ମୁହଁ ଆଉ ଗୋଟେ ଅଣ୍ଡ ତଳକୁ ପାଇବା ମୁହଁ।
ହଁ,
ମାଗିଆ ଜାଣି ଜାଣିକି
ଅଳ୍ପିକିଆ ମାଗିଆ।
କେମିତି ଜାଣିବି କିଏ
ହଁ,
ହଁ,
ହେଲେ
ଆରେ ପୁଅ, ଏଟା କିଏ ରେ?
ଓ ଏଇଟା ମୋ ପୁଅ,
ଅଧିକାରୀ?
ଓ
ଇଏ ପୁଅ ମୋ ବାପା,
ଇଏ ମୋ ପ୍ରକୃତ ପୁଅ, ମୁଁ ତା ପ୍ରକୃତ।
ଏ ସଚ ପଟର ପୁଅରେ ଇଏ ପୁଅ ମୋ ବାପା।
ଇଏ ମୋ ପ୍ରକୃତ ପୁଅରେ, ଇଏ
ଏ ରୋ ରୋ ରୋ, ମାଡ଼ ହଉଛ।
ହେଲା
ତୁ ପୁଅ ହଉଛୁ, ସିଏ ହଉଛୁ ତୁ ପୁଅ।
ଅଧିକାରୀ, ଆଲୋଚନା କର, କିଏ ପୁଅ କିଏ ବାପା।
ହଁ ହଁ ହଁ।
ଇଏ ଆଜ୍ଞା ମୋ ପୁଅରେ।
ନାଇଁ ନାଇଁ, ପୁଅ ହବନି ସିଏ, ସିଏ ଆଉ ବାପା ହବ।
କେମିତି
ଦେଖୁନୁ ତା ବାଳ ପାଚିଗଲାଣି।
ଏବେ ତ ଛୋଟ ପିଲାମାନଙ୍କର ହେଲେ ବାଳ ପାଚି ଯାଉଛି, ବୋଇଲେ ତା ବୋପା ହେଇଯିବ ନା କଣ?
ହଁ, ସେ ପୁଅ କେମିତି ହେଲା?
ଆଁ, ସେଇଟା ପଚାରୁନୁ।
ସେ ପୁଅ କେମିତି ହେଲା? ହଁ
ମୁଁ ଆ ମାକୁ ଗଲି ରାଉରକେଲା ବିବାହ ହେବାକୁ, ଆମେ ବେଦୀରେ ବଇଲା ଆଡୁ ଏ ଆଜ୍ଞା ଖୁଣ୍ଟି ଜାଗୁଥିଲା।
ହଁ ହଁ
ନାଇଁ ଅଧିକାରୀ, ବୋପା ମାର ଫଟୋ କାଢି ଫିଲ୍ମ ସୁଟିଂ କରୁଥିଲି ଆଉ ଖାଇଲା ପିଲା କି
ହଁ ହଁ। ଇଏ ଆଗ ଦେଲା ପିଲା, ଆଗ ଦେଲା।
ଡିମାଣ୍ଡ ଆଇଛି ରେ, ଡିମାଣ୍ଡ
ହଁ, ଆଉ ମୋ ପୁଅ ବୋଲୁଛୁ
କୁଆଡୁ ହଉଛୁ ଏତେ ନକରି ତ ମତେ ବୋପା ବୋଲି ଡାକୁଛି। ଆଉ
ଅଣ୍ଡର ପିଲା ତୁ। ହଁ ହଉ, ହଁ, ଖାଇବ ଖାଇବ, ପୁରା ଫ୍ରିଟା।
ଫ୍ରି ଅଛି, ଫ୍ରି ଅଛି ପିଲାଟା। ହ୍ୟାଲୋ, ଆଉ ଘଟଣା କିଏ ଧରିଥିବା?
କିଏ ହେଲା? ବଡ଼ ନାନୀ ଆଇଛି ଦିଆ ଦନ୍ଦି ଦେଖିବାକୁ, ବୁଡୁ କାହିଁକି ଦିଅ
ଆଚ୍ଛା, ଆଉ କାହାକୁ ଦେଇଥିଲେ ହେତାନି?
ବୋଇଲେ କେତେ ଦିନ ହେଲା ତ ଆଇନଥିଲେ।
ଓ ଦେଢ଼ ଶାଶୁ ଘଟଣା ଯଦି ମୁଁ କେମିତି ଓହ୍ଲେଇବି?
ନାଇଁ ନାଇଁ, ତମ ପ୍ରତି ମୋର ଭାରି ଶ୍ରଦ୍ଧା।
ହଁ, ଶ୍ରଦ୍ଧା
ନାନୀ କହିଲେ ଦେଖିକିରି ଆଇ ବୋଲି।
ନାଇଁ ନାଇଁ, ଓରା କହନା, ତୋ ନାନୀ ଖରାପ ଭାବିବ।
ନାଇଁ ନାଇଁ, ଭାବିବେନି କିଛି।
ଆଁ,
ନାଇଁ ନାଇଁ,
ନାଇଁ ଗୋ, ସେ ବୁଢାଟା ଆଇଲୁ, ନାନୀ କଣ କହୁଛି, ମୋ ପାଇଁ ମଲେଇଟେ କିଣି ଦଉନ।
ଆସିକିରି ଖାଇବ ନାଇଁ? ଆଦି ବୁଡ଼ କି
ଆଜି କାଲି
ତାকে ଆଣିଲେନି କି?
ଆଜି ଅଛନ୍ତି ହଁ।
ଦିଟା ଗୋଟେ ଆଣିଦ।
ଆଣିଦେ ଆଣିଦେ ବଜେଇବ।
ନାଇଁ, ଦି ପକ୍ଷୀ ଅଛି।
ହେଲେ ଦେଢ଼ ଶାଶୁ ଘଟଣା ଓହ୍ଲେଇବି?
ହଁ, ଦେଢ଼ ଶାଶୁ ଖାଉଛନ୍ତି।
ହଁ ନା, ତମେ ଓହ୍ଲଉଛ ଆଗେ ବେଳେ ଗାଡ଼ିରେ ଧରି ବୁଲୁଥିଲେ।
ହଁ,
ଏ ବାପା,
ଏ ମାମୁଁ ମା ଆଜ୍ଞା, ମୋ ମାମୁଁ।
ଆଉ କଣ ରଜା ମୋ ରଜା
ନାଇଁ, ମୁଁ କିଛି କହିବିନି।
ଆରେ।
ଓ ଆନା କାଲି ଗାଡ଼ିରେ ଧରି ଦେଢ଼ ଶାଶୁକୁ ଯାଉଥିଲି, ଦେଖିଛୁ ନା?
ମୁଁ ଦେଖିଛି। ହଁ।
ହଁ, ଘରେ କହିଦେବୁନି, ତାଙ୍କେ ଟିକେ ଆଉ ଖାଇବାକୁ ଦେବେନି।
କହିଦେବି ଆଜି ଆଉ କହିଦେବି।
ଆଁ, ବାଡ଼େଇ କାଟିଦେବେ।
ନାଇଁ ନାଇଁ।
ଲୋକକୁ ପଚାରି ନହେଲେ ମୋର ମତେ ଅପମାନ ହବନି। ଓହ୍ଲଉଛନ୍ତି ଗଲା ଆଉ ତମେ ହେଲେ ଦେଢ଼ ଶାଶୁ ଘଟଣା ଓହ୍ଲଉଛ ନା? ହଁ, କରିଦିଅ।
ହଁ।
ହଁ, ଘରେ ସିନା ମାଡ଼ ଖାଇବ, ଏଇଠି ହଁ କରିଦିଅ।
ବାଛା ବାଛା ହେଲେ। ହଁ।
ହେଲେ ମୁଁ ଓହ୍ଲେଇ ଦେବି, ଓହ୍ଲେଇ ଦେବି।
ହଁ।
ଆଉ
ଗଲା ଗଲା।
ଅଧିକାରୀ କିଏ ଏମିତି ଉପରକୁ ଉଠୁଛି, ନଙ୍ଗୁଛି,
ଓ। ନଙ୍ଗୁଛି ନଙ୍ଗୁଛି। ହଁ ହଁ। କ୍ୟା ହାତ ପାଉନି?
ହାତ ପାଉନି। ନାଇଁ, ହୁଡ଼ା ଉପରେ ଗୋଡ଼ ଦେଇ ଓହ୍ଲେଇ ଦେବି।
ହୁଡ଼ା ଉପରେ ଗୋଟେ ଦେବୁ ଲାଗି। ହଁ ହଁ।
ହଉ,
ଏ
ଆଜ୍ଞା, କୁଆଡେ ଦଉଛୁ ଗୋଡ଼?
ଗୋଟେ କୁଆଡ଼େ ଦଉଛି? ଏଇଟା ଗୋଟେ ନା ଏଇଟା ଗୋଟେ?
ଏଇଟା ଗୋଟେ ମୋ ମାର, ଏଇଟା ଗୋଟେ ରେ।
ଏଇଟା ହୁଡ଼ା ରେ, ଗୋଡ଼ଟା ଖସିକିରି ପଡଲା।
ଆଉ ଇଆଡେ ଗୋଡ଼ ପଡୁଛି ମା ଆଜ୍ଞା।
ମନେ ଥାଇ ମନେ ନାହିଁ କରୁଛନ୍ତି।
ଗୋଡ଼ ମାଝି ଫୁଟା ବୁଝି
ଆରେ ପୁଅ, ଗୋଡ଼ କୁଆଡ଼େ ମାରିଲୁ?
ଆଁ, ଗୋଟା ହୁଡ଼ାରୁ ଖସିକିରି ପଡିଲା ରେ।
କେମିତି ଖସିଲା?
ଏ ଚେକିଟା କାଦ ତ, ଏମିତି ଖସିକିରି ପଡିଲା।
ହଁ। ହଉ, ଗଲା ଗଲା।
ଆୟୋ, ଆଉ ନାନୀକି ଛୁଇଁଲ କଣ?
କାହାକୁ?
ନାନୀକି ଛୁଇଁଲ?
ନାଇଁ ତ, ମୁଁ ମଝିରୁ
ଆକି ନହେଲେ ଘଟଣା। ନାଇଁ ନାଇଁ, ଛୁଇଁଦେଲ।
ମଝିରୁ ଓହ୍ଲେଇଛି, ମୁଁ ଛୁଇଁନି।
ଯାଅ ଯାଅ, ଗାଧେଇକି ଆଇବ ଯାଅ।
ଆଉ ଯିବି ପଛକୁ ଗାଧେଇ ପକେଇ ରହିଲେ ଆଉ ସେଇଠି ରହବା।
ଘରକୁ ଆଇବ ନ।
ପୋଡ଼ ପିଠା ହେଇଛି।
ଦାଦା
ଦାଦା ହାର ପୋଡ଼ ପିଠା ଦେଇଛନ୍ତି, ଦେବି ତ ଆଉ।
ହଁ ରେ।
ବିରି ଅଧିକା ହେଇଯାଇଛି, ହଁ, ସେଥିପାଇଁ ଚେକା ହେଇକିରି ଅଛି ଆଉ। ହଁ, ନାଇଁ ନାଇଁ, ସମସ୍ତଙ୍କୁ ବାଟିକିରି ଦେବି ନା ଆଉ। ହଁ, ଅଧିକାରୀ ତଣ୍ଟି ବସିକିରି ଅଛି। ଏ ତା ଦାନ୍ତ କାଠି ପାଣି ଢାଳ କାଇଁ ଲୋ?
ଏଇଠି ପିଲାର ଦାନ୍ତ କାଠି ବୁଲେଇ ଦେ।
ଏଇଟା ମୋ ଖାଇଟା ଧ ମାଉସୀ, ଥୋଲୁ।
ହଁ, କିଏ?
ପିଲା ମୁତି ଦେଇଛି, ଆମ ପିଲା ବା ମୁତି ଦେଇଛି।
ହଁ, ମୁତୁ ହାରିଆ ନାଗିବ।
ହଁ।
ଅଧିକାରୀ, ଏଟା ଗୋଲା ଦାମୋଦର ପୁଲି, ଦାମୋଦର ପୁଲି ସବୁ ଦଉଛି।
ଓ। ନିଦଟା ପୁରା ଏକାନି।
ହଁ, ଏକାନି ମହୁପଦର ଢିଙ୍କିଶାଳ ସବୁ ଦଉଛି।
ପୁରା ନିଦା।
ହଁ ହଁ, ବୁଝିଲୁ?
ପୁରା ନିଦଟା। ହଁ ହଁ ହଁ।
ଆଜିକି 8 ଦିନ ହେଲା ଏ ବାଇଲି ମାଇକିନା ମାନଙ୍କର ଗୋଡ ଧରିଲେ ହେଲେ ମୋ ଦିନ ସରିଲାଣି।
ହଁ। ଧରନୁ।
ତୁ ଧରନୁ ଏଠି ନା ଦେବି କଥା, ତୁ ଗୋଡ ଧରି ପକଉ।
ଧରିକି କହୁଛୁ। ନାଇଁ ନା, କହୁଛି ଧରଲି, କହୁଛି ଧରିଲେ କହିଲେ ନା।
ଏଟା ସନ୍ନ୍ୟା ଭାଇନାର ପ୍ଲାନ ରେ।
ହଁ।
ହଁ, ଏ ଦାନ୍ତ କାଠି ଆଣିଛନ୍ତି କହିକି।
ହଁ। ଆରେ ବୋ ହସିଦେ। ହଁ।
ମଉସା।
ଆରେ ବୋ, କଣା ପିଲା ଶଳା।
କିଏ ହେଲା ରେ?
ଦାନ୍ତ ଘଷିଲୁ, କୁଆଡ଼େ ପକେଇଲୁ?
ଖତ କଥାକୁ ଓକେ।
କାଇଁ କଥା କଥା ଦୁନି କେତେ?
ନାଇଁ ରେ, ଗୋଟେ ଖତ କଥାରେ ଜରି ଗୋଟଉଥିଲୁ, ଜରି ଗୋଟଉଥିଲୁ।
ସେ ତୁ ମୁଁ ଠିଆ ହେଇଥିଲି। ହଁ, କଥା କଥା ତେତେ ଦୁନି ଭାଇ।
ନାଇଁ ରେ, ଜରି ଗୋଟଉଥିଲୁ।
ନାଇଁ ନାଇଁ, କଥା।
ଆଉ କଣ କେଞ୍ଚୁଆ କାଟୁଥିଲୁ?
ଆରେ ସେ ଦୁଇ ଦିନ ନାହିଁ।
ତୁ ଖତ କଥା କାଟି ଯାଇଥିଲୁ କି?
ମୁଁ କଣ କଥା ଦେଇଥିଲି?
ଆଉ ତ ତୁ ସେଠି କେମିତି ଠିଆ ହେଇଥିଲୁ ରୋଡରେ?
ରୋଡ଼ରେ ଯାଇଲି। ହଁ।
ତମେ ବାନ୍ତି କରିଦ ଓଟାରେ ପଳେଇବାର ପୁଅ।
ହଁ, କଣା କଣା।
ମୁଁ ଖତ କଥା ବୋଲି ଫିଙ୍ଗାଡ଼ି ଦେଲି, ଖତ କଥା ବୋଲି ଫିଙ୍ଗାଡ଼ି ଦେଲି।
ହଁ। ନାଇଁ ନାଇଁ, ତ ଦୁନୁ ଥିବ।
ତୁ ଠିଆ ହେଇଥିଲୁ କି?
ହଁ।
ହଉ ବୋଇଲେ ଟିକେ ଦୁଶୁନି ତ।
ନାଇଁ, ହଁ। ଦୁନି ଦେ।
ନାଇଁ, ତିନି ବୋଇଲେ କାଲି ଦେବଭୂଇଁରେ ଶିରା ଯାକ ଏବାଟେ ପଳେଇଥିଲା।
କେମିତି ଦୁନି? ହଁ।
ଏଇଟା ମନ୍ଦିରରେ, ଠାକୁରାଣୀ ମନ୍ଦିରରେ ଶୋଇପଡ଼ିଲି, ଶୋଇପଡ଼ି ଗୋଟେ ପିମ୍ପୁଡ଼ି ଖାଇ ଦେଇଛି।
ହଁ। ଗୋଟେ ଆଗେ ଆଉ ଗୋଟେ।
ହଁ, ଆଉ ଗୋଟେ ମନ୍ଦିର ମାରି ଯାଇଛି।
କେମିତି ହେଲା?
ଏ ଆଖୁରୁ ଅଗରେ ଗୋଟେ ଧୋପୁଟେ ହେଇବା
ହଁ, ଆଉ କେବେ?
କାଲିକି।
ହଁ, ହଉ। ଏ
ବାନ୍ତି କିଆଡେ ହଉଛି?
ଆରେ ଏ ଦୋଷାଣୁ ରେ।
ଓ ବୋବା, ବାନ୍ତି କରୁଛି କି?
ହଁ।
ଔଷଧ ଆଣି ମାରି ଖାଲିରେ ଔଷଧ ଧରି ଆଇଛି ନା ଆଉ।
ହଁ। ଆଉ ଦଉନୁ।
ଜାଣିଲ ଅଧିକାରୀ, ମୋ ମାର ଆମ୍ବୁଲଟା ଚାଟିବ, ମୋ ମୁନିକାଟା ଚୋବେଇଲେ ମାଗିଆର ଓଟାର ଅଟା ସବୁ ବନ୍ଦ ହେଇଯିବ।
ହଁ ହଁ। ହଁ। ଗୋଡ଼ ଧରେ।
ଆଉ ଏ ଔଷଧ ପିଟିବାକୁ ଦେ।
ଦେ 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 ଦେ। ଦେ ଦେ।
ମୋର ଦେହ ଭଲ ନାହିଁ।
ହଁ, ଖାଇଦେ, ଭଲ ଲାଗିବ।
ନାଇଁ ନାଇଁ, ଓଟାର ଆଉଛି ନା।
ଆଉ ବାନ୍ତି କେମିତି ଯାଉଛି? ଓଟାର ଆଉଛି କି? ସେଟା ଭଲ ହବନି।
ହଁ, ଖାଇଦେ ଖାଇଦେ।
ବୋପା।
ଭଲ।
ହେଇନି।
ସଳିଖାଟା ମାଉସୀ ଦେ।
ହବ।
ହଁ।
ଏଇଟା କେଉଁଟାରେ?
ହଁ, ତାଳ। ତାଳଟା।
ଏଇଟା ଜଳଖିଆକୁ ରଖିଦେଇଛି। ମୁଁ ଖାଇବିନି।
ଖାଉନୁ?
ନା।
କ୍ୟା ହେଲା ରେ?
କିଏ ରେ?
ଖାଇବିନି ତ।
କୋ କାରଣରୁ କହୁନୁ? ପଚାର ପଚାର।
ଏ କ୍ୟା ହେଲା ରେ?
ଆରେ ଶୁକୁଡ଼ି ଯାକ ଲାଗିଛି, ମୁଁ ଖାଇବି କି ରେ?
ଶୁକୁଡ଼ି?
ହଁ।
ହଇରେ ବୋଇ, ଏ କସ୍ତାରେ ଶୁକୁଡ଼ି ଲାଗି ଚାହିଁଛୁ କିରେ?
କିଏ ଅଧିକାରୀ? ଶୁକୁଡ଼ି ଲାଗିଛି ନା ଶୁକୁଡ଼ି ନାଗାଦାର ଯେ ଅଠୁରା ସାତଟା କଂସା ତାଟିଆ ସବୁ ଆଣିଥିଲା, ସବୁ ଡବଲ ସାମାନ ଆଣିଥିଲା।
ହଁ ହଁ, ଥିଲା। ହଁ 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 ହଁ
ଏ ମାଗିଆ ତାପି କାମ କଲା, ମହାପୁର ଦଣ୍ଡରେ କେତେ ବାକି ହେଇଗଲା, ବିକି ଦେଇଥିଲା। ମାଉସୀ ବଡ଼ କାଲି ଆଇଲେ, ଆଜି ବୁଡ଼ ବୋଲିକିରି ତାଙ୍କେ ଖାଇ ବଇଥିଲେ।
ହଁ ହଁ
ଏ ମାଗିଆ ରାଗି ଲୋକ ଗୋଟେ ଡାକିଲା ଟଙ୍କା ଦେବି ବାଡ଼େଇ ପକେଇବ କହିଲି, ତାଇ ଧରି ପଳେଇ ଆଇଲେ, ଅସୁବିଧା କଣ ତାକୁ ପଚାରେ ମୂର୍ଖ ମାଗିଆ।
ହଁ, କାହା ପଡ଼ିବ? କିଛି ଅସୁବିଧା ନାହିଁ। ଆରେ ବୋ, ଘର ତ ଘେରା ନାହିଁ, କସ୍ତା ନାହିଁ, କାଟିଆ ନାହିଁ।
ଓ। ହଁ। ହଁ।
ଆଁ, ପୁଣି ଆଇଥିଲେ ତା ଖାଇବ ଥିଲେ, ତୁ ତ ରାଗି ଲୋକ, ଡାକିଥିଲୁ, ଧରି ପଳେଇଲେ।
ହଁ। ହଁ।
ଆଉ କ'ଣ
ତା ବୋଲି ମାଇକିନା ଏଇଟା ଖାଇବି ନା କଣ?
ଅଇଁଠା ରେ ଖାଇ ବଇଥିଲେ।
ହଁ। ଭାଇ, ମାଇକିନା ଏଇଟା ଖାଉଛ ତମେ? ଖାଉଛ ନା?
ହଁ
ଏଇଟା ହଁ କରିଦଉନ, କିଏ ଦେଖୁଛି କି?
ହଁ
ଖାଉଛ?
ଘରେ ସିନା ମାଡ଼ ଖାଇବା, ଏଇଟା ହଙ୍ଗର ବା।
ରାମଡା ନା ମାଇକିନା ଏଇଟା ଖାଇଛ ନା ତମେ?
ବଡ଼ ବଡ଼ ସୁଆଦ।
ସ୍ୱାଦ ଗଲା ଆଉ। ଯା ଦେବୀ ସର୍ବଭୂତେଷୁ ଝାଡୁ ହସ୍ତେଣୁ ଗୃହିଣୀ।
ଭଲ ଭାଇନା ତାଙ୍କେ ଖାଉଛନ୍ତି।
ଭଲ। ପତ୍ନୀ ଦେବାୟ ନମଃ। ଆନା ତମେ ହେଲେ ଖାଇଛ ନା?
ହଁ,
ତମେ ନ ଖାଇବାକୁ ରାସ୍ତା କାଇଁ?
ଗୋଟେ ଗାଁ ଲୋକ ଆଉ ନ ଖାଇବାକୁ ଅଛି।
ହଁ, ତାଙ୍କେ ନ ଖାଇବାକୁ ରାସ୍ତା କାଇଁ?
ବାଧ୍ୟ ଖାଇବେ ଆଉ।
ବାଧ୍ୟ ଖାଇବାକୁ ହେଲେ ମୁଁ ଖାଇଦେବି ବୋଲୁଛୁ,
ହଁ,
ହଁ, ଖାଇଦେ।
ଖାଇଦେବି ନହେଲେ ଆଉ କାହାକୁ କହିବନି।
ତାଙ୍କେ ଖାଉଛନ୍ତି ଗାଁ ଲୋକ ଆଉ।
ନା ମାନେ।
ରୁଚୁନି ନା ନଖ ନାହିଁ ମା?
ନଖ ନାହିଁ, ନଖ ନାହିଁ, ଛଡ଼େଇକିରି ଦେଇ ଅଛଡ଼ଟା ଖାଇବନି।
ମୁଁ ତ ଖାଇବିନି ଆଉ କାଇଁ।
ଆରେ ବୋଇ, ଖାଉନ ରେ, କାଁ ହେଲା ରେ?
ଓ। ଖାଇବିନି।
ହେଲା
ନାଇଁ ରେ, ଖାଇବିନି।
କଣ ହେଲା?
ହଇରେ, ଦଣ୍ଡ କାମନାରେ ପଇତା ପକେଇଛି, ଶଳା କଞ୍ଚା ଆଇଁଷ ଯାକ କେମିତି ଖାଇବି ରେ?
ହଁ, କଞ୍ଚା ଆଇଁଷ ତୁ କଣ କହିଥିଲୁ କି?
ଆଉ ମୁଁ କହିଥିଲି, ଏ ଯୋଉ ଚୈତ୍ର ମାସ ଖରା ଝାଞ୍ଜି, ଚହ୍ଲା ଯାଉ ଭାତ ଟିକିଏ ଗୋଳିକିରି ଆଣିବୁ, ଖଇଙ୍ଗା ଶୁଖୁଆ ଫଡାଟେ, ହଁ, କଞ୍ଚା ମରିଚ ଗୋଟେ, ତେଲ ପକେଇ ଭାଜିବୁ।
ହଁ ହଁ, ଖଇକା ଶୁଖୁଆ। ହଁ ହଁ ହଁ
ଆଣିଲେ ଖଡୁସୁଆକୁ କି ଦି ଚାରି ଗୁଣ୍ଡା ଖାଇଥାନ୍ତି।
ହଁ।
ଏ ବାଇଲି ମାଇକିନା 16 ମାଛ ଯାକ ଆମିଳା କରି ଆଣିଛି ରେ।
ଅରେ ଅଳ୍ପିକିଆ ମାଗିଆ, ମୂର୍ଖ ମାଗିଆ, ତୁ ତ ଶୁଖୁଆ କହିଥିଲୁ, ସେ ମାଗିନା ତ 16 ମାସରେ ଆବିଳା କରି ଆଜି କଣ ହେଲା ରେ?
କେଉଁଟା? ହଁ। ଅରେ କଞ୍ଚା ଆଇଁଷ ଯାକ ଖାଇବି କି ରେ?
ଏରା କଞ୍ଚା ଆଉ ଶୁଖୁଆ କେମିତି ଆଇଁଷ ରେ?
ଆଉ ପଇସା ପକେଇଛି ପରା। ଶୁଖୁଆ ଆଇଁଷ ନାହିଁ। କେମିତି ଆଇଁଷ ନାହିଁ?
ହଁ
ସୁରୁଳ ସୁମଣ୍ଡି ଇଚ୍ଛାପୁର ପଟ ଯିବୁ, ଏଡ଼େ ଏଡ଼େ ମାଛ ଫଡା ଫଡା କରିଦେବେ, ଲୁଣ ମାରିଦେବେ, ଶୁଖେଇ ଦେବେ, ଶୁଖୁଥିବ,
ହଁ ହଁ ହଁ। ଓ, ଲୁଣ ବାଡ଼େଇ ଶୁଖେଇ ଦେଲେ ସେ ଶୁଖିଦବ ଦେବତା।
ଦେବତା ହେଇଗଲା। ହଁ, ପୁରା କଞ୍ଚା।
ଏରା କଞ୍ଚା ଆଜି ଖାଇଦେ, କାଲି ଆଣିବ।
ହଁ, ଆଣିବା ଆଣିବା।
ହଁ,
ଆଲ ଖାଉ
ଡାକେ ଡାକେ ଖୁଆଇଦେବା।
ନା ନାଇଟି ଫଳ ହବା।
ଏ ମାଉସୀ ଟିକେ ଆ ବା ଖୁଆଇଦେବୁ। ଆଉ ଟିକେ ପାଟି ହଁ ପୂଜା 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 ହଁ କରି ନାଇଁ ଥା ପିଠା ଧରୁନୁ।
ନାଇଁ, ପୂଜା ପୂଜା କଲେ ମୁଁ ଖାଇବିନି ବେ।
କାଁ ଲାଗୁଛି ରେ?
ନାଇଁ,
ଆରେ ଓ
ଆରେ ବୋଏ, ତୋ ପାଖକୁ କଣ ହେଇଗଲା?
ହଁ, ନାଇଁ ନାଇଁ, ଇଏ ବଡ଼ ରାଗିଗଲାଣି।
ତୋ ମା ପଠା। ଆଉ ବୁଝିବି, ଆଉ ବୁଝେଇ ପାରିବିନି।
ନାଇଁ, ରାଗିଲାଣି। ଆଉ ବୁଝାନା ମୋ ମାଉସୀ ଯିବ ଟିକେ ଗେଲା କରିଦେଲେ କେଜାଣି ସିନା, ନହେଲେ ହବନି ରେ ପୁଅ।
ହଁ ହଁ ହଁ।
କାହିଁକି ମାଉସୀ ଆଦେ ବୋପା ଟିକେ ମଙ୍ଗେଇକିରି ଗୀତ ପଦ ଚାରିପଦ ବୋଲି ଆଣେ। ଆଉ ସେ ମାଗିଆ ତ ରାଗି ଲୋକ ଖାଉନି।
କୁଆଡ଼େ ଗଲେ?
ଏଇଠି ଆଗା ଅଛି ଯା।
ହଇ ଗୋ, କୁଆଡ଼େ ଗଲ ବା?
ଇଆଡ଼େ ଆଉ ମୁଁ ଥୋଇଦେବି।
ଇଆଡ଼େ ଆସ ଆସ।
ନାଇଁ, ମୁଁ ଖାଇବିନି, ଖାଇବିନି ତ ଆଉ।
ଆସ ବା। କାଣା ଏମିତି ହଉଛ କହିଲ? ସବୁବେଳେ ହାଟ ନାଟ ଚାଲିଲା। ଆସ।
ତୁ ଜାଣିନୁ କି?
ପିଲାମାନେ ଖାଇଛନ୍ତି ନା?
ନ ଖାଉ ତୁ।
ତମେ କାଣା ଏମିତି ହଉଛ କି?
ମୁଁ ଖାଇବିନି,
ସତେ ପିଲା ଲୋକ ଭଳିଆ।
ମୁଁ ଖାଇବିନି।
ଆସ ଆସ, ମୋର ଆଣ ଆସ।
ନାଇଁ ନାଇଁ।
ଆସ ଗୋ, ମୋ ମୁଣ୍ଡି ଖାଇଲା ଭଳିଆ।
କିଏ ଖାଇଲା ଭଳିଆ?
ନାଇଁ ଗୋ, ସିନେମା ଯିବା।
କୋଉଠି?
ବ୍ରହ୍ମପୁର।
ଗୌତମ, ହଁ, କେଉଁ ପଡୁଛି କି?
ହଁ। କଣ କରୁଛି?
ଏ ଲିଫ୍ଟି କାନ୍ଦୁଛି ମାସ ପାଇଁ।
ହଁ ହଁ,
ଯିବା।
ଚାଲ ଚାଲ, ଖାଇ ପକେଇବ, ଖାଇଲେ ଯିବା ହେଲା।
ଯିବା। ହଁ,
ବାରିକାନି ନନ୍ଦ କୁହ ଝର ଝର ପାଣି, ବାରିକାନି ନନ୍ଦ କୁହ ଝର ଝର ପାଣି, ତୁମେ ମୋଟା ଟିକିଏ ଧୋଇ ଦିଅ ହେ ମୋ ଗୁଣମଣି। ବାରିକାନି ନନ୍ଦ କୁହ ଝର ଝର ପାଣି, ତୁମେ ମୋଟା ଟିକିଏ ଧୋଇ ଦିଅ ହେ ମୋ ଗୁଣମଣି। ଉଦି ଉଦିଆ ଝାଞ୍ଜି ଖରା ଆଣିଛି ତୋରାଣୀ, ତୁମେ ଦି ଢୋକ ପିଇ ଦିଅ ହେ ମୋ ଗୁଣମଣି। ଉଦି ଉଦିଆ ଝାଞ୍ଜି ଖରା ଆଣିଛି ତୋରାଣୀ, ତୁମେ ଦି ଢୋକ ପିଇ ଦିଅ ହେ ମୋ ଗୁଣମଣି। ଚିକର ଘର କୋଏଲଟରବତୀ ମୋର ଜାପତି, ତୁମ ସରୁଆଟାକୁ ଫାଇନି ଧୋତି ମୋର ଜାପତି। ଚିକର ଘର କୋଏଲଟରବତୀ ମୋର ଜାପତି, ତୁମ ସରୁଆଟାକୁ ଫାଇନି ଧୋତି ମୋର ଜାପତି।
ଆସ ଆସ ସୁନ୍ଦରୀ, ଆସ ଆସ ସୁନ୍ଦରୀ, ଆସ ସୁନ୍ଦରୀ, କାହିଁକି ଛିଟି ଯାଉଛ? ଆସ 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 ସୁନ୍ଦରୀ।
ଏ ଲୋକ ଇଆଡ଼େ
ହଁ, କିଏ ରେ?
କାହାକୁ ଧରିଥିଲୁ? କାହାକୁ ଧରିଥିଲୁ?
ବୋଉ ପିଲାକୁ,
ଆରେ ରେ ରେ, ବୋଉ ପିଲାକୁ ଧରିଥିଲି ରେ।
କାଇଁ ବୋଉ ପିଲା?
ବୋଉ ପିଲା
କାଇଁ
ପାଖରେ ଥିଲା,
କାଇଁ ମ
ପାଖରେ ଥିଲା ରେ।
ଖେଳାରେ କାହାକୁ ଧରିଛୁ ଭିଡ଼ିକିରି?
ନହେଲେ ରେ ବୋଉ ପିଲାକୁ ରେ।
କାଇଁ?
କାଇଁ କାଇଁ
ହଁ, କାଇଁ ନା
ପାଖରେ ଥିଲା ରେ।
କାଇଁ ଆଉ?
ରେ ରୋ ବାରଟା ରୋ ରେ। କଣ ବେଲେ ମୁଁ ଖାଇବିନି ଖାଇବିନି କହିଲି, ମତେ ବେଲା ସିନେମା ଯିବା ବେଲା।
ହଁ ହଁ ହଁ
ମୁଁ ଟିକେ ଭୟ ହେଇଗଲି।
ହଁ
ମୋ ସାଙ୍ଗରେ ଗୀତ ଗାଇଲା, ମୁଁ ମଧ୍ୟ ଗୀତ ଗାଇଲି।
ହଁ ହଁ
ଏଥର ପାଖରୁ ପଳେଇଛି ରେ।
ହଁ।
ତୁ ରଙ୍ଗ ଶାଢ଼ୀଟା କାଣ ମୁଣ୍ଡରେ ପକେଇଛୁ ଲୁଗାଟା?
ମୁଣ୍ଡରେ ପକେଇଛି, ରଙ୍ଗଟା ମୁଣ୍ଡରେ ପକେଇଛି ରେ।
ଆଉ ମୁଁ ଜାଣିଛି କି?
ହଁ,
ମୁଁ ଭାବିଲି ବୋଉ ପିଲା ରୁଷେଇକିରି ପଳେଇଲା, ଆଗରେ ତୁ ଅଛୁ, ତୁ ଆଗରେ ବୋଲି ତୋତେ ଭିଡ଼ିକି ଧରିଦେଇଛି ନା।
ବୋଉ ପିଲା ହେଲେ
ନାଇଁ ରେ, ତୁ ଓଣା ଦେଲା ପରେ କାଣେ ରଖିଛୁ ରେ ରଙ୍ଗ ନୁଗାଟାକୁ?
ଆରେ ନାଇଁ ନାଇଁ, ଖରା ହଉଛି ତ ପାଖ ପଡ଼ିଛି ମୁଁ।
ହଁ, ଆଉ ମୁଁ ଜାଣିଛି ସେଟା।
ହଁ
ମୁଁ ତ ଭଲ ହେଇଗଲି, ଏତେ କଥା କାଣେ ନାହିଁ।
ହଁ,
ହଁ
ଭାବିଲି ବୋଉ ପିଲା ଟିକେ ଅଭିମାନ କରି ପଳଉଛନ୍ତି ଆଉ।
ପଳେଇଲା, ସେଥିପାଇଁ ଗଲି।
ହଁ
ଆସ, ଅଭିମାନ କାଇଁ ହଉଛ, ଆସ ସୁନ୍ଦରୀ ବୋଲି ଧରିଲି।
ହଁ। ଆଉ କେବେ?
କାଲି
କାଲି